ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଥିବା ଦିବଂଗତ ଡକ୍ଟର APJ Abdul କାଲାମଙ୍କ ଜୀବନର ଏହି ପ୍ରେରଣାଦାୟୀ ପ୍ରସଙ୍ଗ। ବାୟୁସେନାରେ ପାଇଲଟ ଭାବରେ ଭର୍ତ୍ତି ହେବା ନିମନ୍ତେ ଦେଇଥିବା ମନୋନୟନ ପରୀକ୍ଷାରେ ବିଫଳ ହେବା କାରଣରୁ ଭାଙ୍ଗି ପଡ଼ିଥିଲେ। ବହୁତ ଦୁଃଖ ଅନୁଭବ କରିଥିଲେ। ମାନସିକ ଶାନ୍ତି ପାଇବା ଉଦ୍ଦେଶ୍ୟରେ ଋଷିକେଶସ୍ଥ ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମକୁ ଚାଲିଯାଇଥିଲେ। ଆଧ୍ୟାତ୍ମ୍ୟବାଦୀ କାଲାମଙ୍କର ଦୃଢ଼ ଆତ୍ମବିଶ୍ୱାସ ଥିଲା ଯେ ଶିବାନନ୍ଦଙ୍କ ସାନ୍ନିଧ୍ୟରେ ତାଙ୍କର ଗ୍ଳାନି ଅପସରିଯିବ। ସ୍ୱାମୀ ଶିବାନନ୍ଦଙ୍କର ଭବ୍ୟ ବ୍ୟକ୍ତିତ୍ୱରେ କାଲାମ ବେଶ୍ ପ୍ରଭାବିତ ହୋଇଥିଲେ। ନିଜର ପରିଚୟ ଦେବା ପରେ ସ୍ୱାମୀଜୀ ଅତି ସ୍ନେହପୂର୍ଣ୍ଣ ଭାବରେ ତାଙ୍କୁ ସମ୍ଭାଷଣ କରିଥିଲେ। ସ୍ୱାମୀଜୀଙ୍କୁ ସାକ୍ଷାତ ଘଟଣା ବର୍ଣ୍ଣନା କରି କାଲାମ ଲେଖିଥିଲେ, ମୁଁ ମୁସଲମାନ ବୋଲି ନାମରୁ ଜାଣିବା ପରେ ମଧ୍ୟ ସ୍ୱାମୀଜୀ ତିଳେମାତ୍ର ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ବାୟୁସେନାରେ ଯୋଗଦେବା ନିମିତ୍ତ ମନୋନୟନ ପରୀକ୍ଷାରେ ଅସଫଳ ହୋଇଥିବା କଥା କାଲାମ ତାଙ୍କୁ କହିଥିଲେ। ସ୍ୱାମୀଜୀ ଏହା ଶୁଣିବା ପରେ ଆଶ୍ୱାସନା ଦେଇ କହିଥିଲେ, ଇଚ୍ଛାଶକ୍ତି ଯାହା ତୁମର ହୃଦୟ ଏବଂ ଅନ୍ତରାତ୍ମାରୁ ଉତ୍ପନ୍ନ ହୋଇଛି, ଯାହା ଶୁଦ୍ଧ ଚିତ୍ତରେ ପୋଷଣ କରାଯାଇଥାଏ, ତାହା ପ୍ରତ୍ୟେକଙ୍କୁ ବିସ୍ମିତ କରିଦେଲା ଭଳି ଏକ ବିଦ୍ୟୁତ୍ ଚୁମ୍ବକୀୟ ଶକ୍ତି। ଏହି ଶକ୍ତି ପ୍ରତ୍ୟେକ ରାତିରେ ଆକାଶକୁ ଚାଲିଯାଇଥାଏ ଓ ପ୍ରାତଃକାଳରେ ପୁନଃ ବ୍ରହ୍ମାଣ୍ଡୀୟ ଚେତନା ଶକ୍ତି ନେଇ ଫେରିବା ସହ ଶରୀରରେ ପ୍ରବେଶ କରିଥାଏ। ଏହି ଦିବ୍ୟ ଶକ୍ତି ଉପରେ ତୁମେ ଅଖଣ୍ଡ ବିଶ୍ୱାସ ରଖିବା ଉଚିତ। ସ୍ୱୀକାର କରିନେବାକୁ ହେବ ଆପଣାର ନିୟତିକୁ। ଅସଫଳତାକୁ ଭୁଲିଯିବାକୁ ହେବ ନିୟତିର ନିର୍ଦ୍ଦେଶ ମାନିନେଇ। ଏହା ହୋଇପାରେ ଯେ ତୁମେ ବାୟୁସେନାରେ ପାଇଲଟ ହେବା ନିମନ୍ତେ ଯେଉଁ ଇଚ୍ଛା କରିଥିଲ, ତାହାକୁ ନିୟତି ସ୍ୱୀକୃତି ଦେଇନଥିଲା। ଏଣୁ ଗ୍ଳାନି ଏବଂ ଦୁଃଖ ଯଥାସମ୍ଭବ ଦୂରେଇ ଦେଇ ମହତ୍ ଉଦ୍ଦେଶ୍ୟ ସାଧନର ସନ୍ଧାନୀ ହୋଇ ଏ ନିମନ୍ତେ ପୂର୍ଣ୍ଣପ୍ରାଣରେ ନିଜକୁ ଉପଯୋଗ କରିବା ଉଚିତ। ଆଧ୍ୟାତ୍ମ୍ୟବାଦୀ ଶିବାନନ୍ଦଙ୍କର ଏହି କେତୋଟି ଧାଡ଼ି କାଲାମଙ୍କ ଭିତରେ ଯାଦୁକାରୀ ଶକ୍ତି ଭଳି କାମ କରିଥିଲା। ଅସଫଳତାକୁ ଭୁଲି ଯାଇଥିଲେ, ଏହା ଈଶ୍ୱରଙ୍କର ଇଚ୍ଛା ଥିଲା ବୋଲି ଭାବିନେଇ। ବାସ୍, ତାପରେ ମନରୁ ବିଫଳତାଜନିତ ସକଳ ପ୍ରକାର ଗ୍ଳାନି, ଅବସାଦ ଦୂର ହୋଇଯାଇଥିଲା। ଦିଲ୍ଲୀ ମହାନଗରୀକୁ ଆସିଥିଲେ ନୂତନ ଉତ୍ସାହରେ। ସ୍ୱାମୀଜୀଙ୍କ ବାଣୀର ଯାଦୁ ତାର ଶକ୍ତି ଦେଖାଇଥିଲା। ଦିଲ୍ଲୀରେ ଦେଇଥିବା ସାକ୍ଷାତକାର ପରୀକ୍ଷାର ଫଳ ଜାଣିବା ନିମନ୍ତେ ଅନୁସନ୍ଧାନ କରିବାରୁ ସେ କୃତକାର୍ଯ୍ୟ ହୋଇଥିବା ଜାଣିବାକୁ ପାଇଥିଲେ। ନିଯୁକ୍ତି ପାଇଥିଲେ ବରିଷ୍ଠ ବୈଜ୍ଞାନିକ ସହାୟକ ପଦରେ। ପରବର୍ତ୍ତୀ ସମୟରେ କେବଳ ଜଣେ ସଫଳ ବୈଜ୍ଞାନିକ ହୋଇନଥିଲେ, ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦରେ ଆସୀନ ହୋଇ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିଲେ। ଜଣେ ସଫଳ ବୈଜ୍ଞାନିକ, ରାଷ୍ଟ୍ରପତି, ମହାମନୀଷୀ, ସର୍ବୋପରି କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଭାବରେ ତାଙ୍କର ନାମ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇ ରହିଗଲା। ଏହାର ସାରମର୍ମ, କେବେ କେବେ ଆମର ଯତ୍ପରୋନାସ୍ତି ଚେଷ୍ଟା, ଦୃଢ଼ ଇଚ୍ଛାଶକ୍ତି, ସଂକଳ୍ପ ଓ ପ୍ରଯତ୍ନ ସତ୍ତ୍ୱେ ଭାଗ୍ୟ ଅନୁକୂଳ ହୋଇନଥାଏ। ଏଥିରେ ନିରାଶ ନ ହୋଇ, ଭାଙ୍ଗି ନ ପଡ଼ି ଲକ୍ଷ୍ୟ ନିର୍ଦ୍ଧାରଣ ପୂର୍ବକ କାର୍ଯ୍ୟର ଦିଶା ପରିବର୍ତ୍ତନ କରି ଦ୍ୱିଗୁଣ ଉତ୍ସାହରେ ପ୍ରଯତ୍ନ କରିବା ଉଚିତ। ସଫଳତା ଅବଶ୍ୟ।